ନମସ୍କାର, ମୁଁ ବନ୍ଦିତା ବ୍ଲଗ୍ସରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭିଲେଜ୍ ଷ୍ଟାଇଲ୍ ମାଛ ବେସର। ମୁଁ ଏଠି କିଛି ମାଛ ନେଇଛି, କଟା ମାଛ, କିଛି ହଳଦୀ ଆଡ଼୍ କରିଦେଇଛି ଏବଂ କିଛି ଲୁଣ ଆଡ଼୍ କରିଛି। ଆଡ଼୍ କରିକି କିଛି ସମୟ ଆମେ ମାଛକୁ ଭଲସେ ମିକ୍ସ କରିବା ହଳଦୀ ଲୁଣ ସହିତ। ଭଲସେ ମିକ୍ସ କରିକି ଆମେ କିଛି ସମୟ ପାଇଁ ରଖିଦେବା। ତାପରେ ମୁଁ ନେଇଛି କଟା ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ଛେଚା। ଆପଣ ଚାହିଁଲେ ଟମାଟୋ ପେଷ୍ଟ ନେଇପାରିବେ। ଏଠି ଜିରା ଏବଂ ସୋରିଷ ବଟା ମୁଁ ନେଇଛି। ଗୋଟେ ବଡ଼ ଆଳୁଟେ ଛୋଟ ଛୋଟ କାଟି ନେଇଛି। ତାପରେ ତେଲ ଗରମ କରିକି ମାଛଟାକୁ ଆମେ ପକାଇବା। ମାଛଟା ଭାଜି ସାରିବା। ମୁଁ ହାଲକା ଭାଜି ଦେଇଛି ମାଛଟା। ଆପଣ ଚାହିଁଲେ କଞ୍ଚା ମାଛ କରିପାରିବେ, ନଚେତ୍ ଭାଜିକି କରିପାରିବେ। ମାଛଟା ଆମର ଭଲସେ ଭାଜି ହେଇଗଲା। ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ତାପରେ ତେଲ ଗରମ କରିକି ତାପରେ ପିଆଜ ଆଡ଼୍ କରିବା। ତାପରେ ତେଲ କିଛି ଆଡ଼୍ କରିବା। ପିଆଜଟା ଭଲସେ ତେଲ ସାଙ୍ଗରେ ଭାଜିବା। ପିଆଜଟା ଆମର ଟିକେ ବ୍ରାଉନ୍ କଲର୍ ଆସିଲେଣି, ଆଉ ଟିକେ ଭାଜିଦେବା। ପିଆଜ ଆମର ପୁରା ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ତାପରେ ରସୁଣ ଛେଚା ଆମେ ପକାଇବା, ତାକୁ ମିକ୍ସ କରିବା। ତାପରେ ଅଦା ଛେଚା ଆଡ଼୍ କରିଦେବା, ତାକୁ ଭଲସେ ମିକ୍ସ କରିନେବା। ତାପରେ କଟା ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ଟମାଟୋ କାଟିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ତାପରେ କିଛି ପାଣି ଆଡ଼୍ କରିନେବା। ତାପରେ ଭଲସେ ମିକ୍ସ କରିନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ମୁଁ ଏଠି ମୋ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାପରେ ଭଲସେ ମିକ୍ସ କରିନେବା। ତାପରେ ରୁଚି ମସଲା ଆଡ଼୍ କରିବା। ତାପରେ ମସଲାଟାକୁ ଭଲସେ କଷିବା। ମସଲାଟା ଭଲସେ କଷି ଆସିଲାଣି, ଆମେ ସେଥିରେ ମାଛଟାକୁ ଆଡ଼୍ କରିବା। ଭଜା ମାଛ ଯେଉଁ ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ମସଲା ସାଙ୍ଗରେ ମିକ୍ସ କରିବା। ତାପରେ କଟା ଆଳୁ ଯେଉଁ ଆମେ ରଖିଥିଲେ ତାକୁ ସେଥିରେ ଆଡ଼୍ କରିନେବା। ତାପରେ ଭଲସେ ମିକ୍ସ କରିନେବା। ତାପରେ କିଛି ଲୁଣ ଆଡ଼୍ କରିବା। ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଭଲସେ କଷେଇଦେବା।
ଆମର ମାଛ ପୁରା ଭଲସେ କଷେଇ ହେଇ ଆସିଲାଣି। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତରକାରୀଟା କିଛି ସମୟ ଫୁଟି ଆସିଲା ପରେ ଜିରା ବଟା ଏବଂ ସୋରିଷ ବଟା ଯେଉଁ ରଖିଥିଲେ ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଜିରା ପାଉଡ଼ର ଦେଇପାରିବେ। ମୁଁ ଏଠି ଜିରା ବଟା ଆଡ଼୍ କରିଛି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀ ଫୁଟି ଆସିଲାଣି, ଆଳୁ ବି ଭଲସେ ସିଝିଗଲାଣି। ଆଳୁ ଭଲସେ ସିଝି ଆସିଲାଣି। ତାପରେ ଗରମ ମସଲା ଆଡ଼୍ କରିବା। ତରକାରୀଟା ଆମର ହେଇ ଆସିଲାଣି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।